ଏ କୁଆ କୁଆ ଶବ୍ଦ ଆସୁଛି କିପରି? ନିର୍ଜନ ଏ ବନସ୍ଥ ମଧ୍ୟରେ ଏ କୁଆ କୁଆ ଶବ୍ଦ ଆସିଲା କେଉଁଠୁ? ଅଦୂରରୁ ଭାସି ଆସେ ଏହି କୁଆ କୁଆ ଶବ୍ଦ। ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ଓହୋ, ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ଏଇ ତ ନିକଟରୁ ଆସୁଛି ସେ ଶବ୍ଦ। ଯାଏ ଦେଖି ଆସେ। ଇଏ ତ ଏକ ସଦ୍ୟଜାତ ଶିଶୁ। ହୋ, ଏ ତ ଏକ ସଦ୍ୟଜାତ ଶିଶୁ। କିଏ ନିଷ୍ଠୁର ନାରୀ ପଶୁ ପ୍ରସବ କରି ଫୋପାଡ଼ି ଦେଇ ଯାଇଛି ପଳାଇ। ଓ ନିଅ, ଶୀଘ୍ର ନିଅ ଏ ଶିଶୁକୁ। କିଏ ନାରୀ, ଶୀଘ୍ର ଏଠାରୁ ନିଅ ଏ ଶିଶୁକୁ। କିଏ ଲୋ ପାଷାଣ୍ଡି ଦୁରୁଦଣ୍ଡି ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡ ଲୋ, ଭିଆଇ ଅଛୁ ଏ। କିଏ ଲୋ ପାଷାଣ୍ଡି ଦୁରୁଦଣ୍ଡି ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡ ଲୋ, ଭିଆଇ ଅଛୁ ଏ କାଣ୍ଡ। ନିବୋଧ ଶିଶୁକୁ ଜନ୍ମ ଦେଇଲ, ପକାଇଲୁ ବନ ଦାଣ୍ଡ ଲୋ, ପକାଇଲୁ ବନ ଦାଣ୍ଡ ଲୋ। ଏ ବନ ନିଷଧ କୁଆ କୁଆ ଶବ୍ଦ କନେ ପଡୁଛି ପ୍ରଚଣ୍ଡ ଲୋ, କନେ ପଡୁଛି ପ୍ରଚଣ୍ଡ। ନାହିଁ ତୋର ଦୟା ହୋଇଲୁ ନରକେ ପାତିଲୁ ମୁଣ୍ଡ ଲୋ, ନରକେ ପାତିଲୁ। ଅବୈଧ ସନ୍ତାନ ଗରଭେ ଧରିଲ, ଦେଉଅଛୁ ବନେ ଦଣ୍ଡ ଲୋ, ଦେଉଅଛୁ ବନେ ଦଣ୍ଡ ଲୋ। ବାରମ୍ବାର ମୋର ତପସ୍ୟା ଭଙ୍ଗ କରିଦେଲା ଖଣ୍ଡ ଖଣ୍ଡ ଲୋ, କରିଦେଲା ଖଣ୍ଡ ଖଣ୍ଡ। ସେଇ ଅଭିଶାପ କରିଦେବି ସ୍ତୂପ, କ୍ରୋଧାଗ୍ନି ଜଳେ ପ୍ରଚଣ୍ଡ ଲୋ, କ୍ରୋଧାଗ୍ନି ଜଳେ ପ୍ରଚଣ୍ଡ। ନରସିଂହ ଭାଷ ଧିକ ମାତୃ ତପସ୍ୟା କରିଲୁ ପଣ୍ଡ ଲୋ, ତପସ୍ୟା କରିଲୁ ପଣ୍ଡ ଲୋ। ନାଇଁ, କିଏ ସେହି ଦୁର୍ବୃତ୍ତ ନାରୀ ପଶୁ ପ୍ରସବ କରି ବନସ୍ଥରେ ଫୋପାଡ଼ି ଦେଇ ଯାଇଛି ପଳାଇ? ଜାଣି ନାହିଁ ସେ ପାଷାଣ୍ଡ। ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥଳ। ତେଣୁ ଦେବୀ ତାକୁ ମୁହେଁ ନିଷ୍ଠୁର ଅଭିଶାପ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଏ କଣ ଋଷି ଉର୍ମିଷ୍ଠ? କ୍ରୋଧ ଭାଙ୍ଗିଯିବା କାରଣରେ ହୁଅ ଜରାଜିତ। ହେଲେ କାହିଁକି ଉର୍ମିଷ୍ଠ? କୁହ ଉର୍ମିଷ୍ଠ। ଆହା, କି ସୁନ୍ଦର, କି ସୁନ୍ଦର ଏ ଶିଶୁ ଉର୍ମିଷ୍ଠ।
ହଁ ଦେବର୍ଷି, କିଏ ସେହି କୁଳଠା ବାରଙ୍ଗନା ବେଶ୍ୟା ଧରି ଗର୍ଭେ କାହାର ପାପକୁ ଜନ୍ମ ଦେଇ ଯାଇଅଛି ଉପବନେ ମୋର, କିନ୍ତୁ ଜାଣି ନାହିଁ ସେ ପାଷାଣ୍ଡି। ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥଳ। ତାହାର କୁଆ କୁଆ ଶବ୍ଦରେ ଏକାଗ୍ରତା ମୋର ହୋଇଯାଏ ଭଙ୍ଗ। ତେଣୁ ତାକୁ ଦେବି ମୁହେଁ ନିଷ୍ଠୁର ଅଭିଶାପ।
ଏ କଣ ଉର୍ମିଷ୍ଠ? ଆଉ କିଛି କ୍ଷଣ ପୂର୍ବରୁ କହୁଥିଲ ଯେ ଏହାର ମାତା ଏକ ପାଷାଣ୍ଡୀ, ଦୟା ଧର୍ମ ନାହିଁ।
ଦେବର୍ଷି,
କିନ୍ତୁ ଦେଖୁଛି ଯେ ତୁମ ମନରେ ନାହିଁ ଦୟା ଧର୍ମ।
ଦେବର୍ଷି,
ହେଲେ ଥରେ ଭାବ ଉର୍ମିଷ୍ଠା, ନିର୍ଦ୍ଦୋଷ ଏ ଶିଶୁର ଜୀବନ।
ଦେବର୍ଷି,
ତନ୍ତ୍ର ମନ୍ତ୍ର ସାଧନା ବଳରେ ଦେଖିବା ଏ କାହାର ଶିଶୁ।
ଦେବର୍ଷି, ତୁମେ କଣ ଜାଣିଛ ଦେବର୍ଷି କାହାର ଏ ଶିଶୁ?
ହଁ ଉର୍ମିଷ୍ଠା, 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 ଶାନ୍ତ ଚିତ୍ତରେ ଧର ଏ କନ୍ୟାକୁ, କହିବି ମୁଁ ସକଳ ବୃତ୍ତାନ୍ତ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ହଁ ଉର୍ମିଷ୍ଠା, ସକଳ ବୃତ୍ତାନ୍ତ।
ତେବେ ତୁମ ବାକ୍ୟ ମାନେ କନ୍ୟାକୁ ଧରୁଅଛି କୋଳେ।
ଉର୍ମିଷ୍ଠା, ଉର୍ମିଷ୍ଠା,
ହଁ ଦେବର୍ଷି, ଦେବର୍ଷି, ଏଥର କୁହନ୍ତୁ ଦେବର୍ଷି, କାହାର ଏ ଶିଶୁ?
ଉର୍ମିଷ୍ଠା, ତେବେ ଶୁଣ ଉର୍ମିଷ୍ଠା।
କୁହନ୍ତୁ ଦେବର୍ଷି।
ହେ ଋଷି ଉର୍ମିଷ୍ଠା,
ଦେବର୍ଷି,
ଘେନ ବଚନ
ଦେବର୍ଷି,
ବୁଝାଇ କହୁଛି ସର୍ବ କାରଣ। ହେ ଋଷି ଉର୍ମିଷ୍ଠା, ଘେନ ବଚନ। ସାଧାରଣ ନୁହେଁ ଏ ଶିଶୁ କନ୍ୟା, ତେଣୁ ପ୍ରବେଶିଲା ତୁମ ପାଶନା।
ଦେବର୍ଷି, ଦେବର୍ଷି,
ଭଲ ଜଗଲଗ୍ନେ ହୋଇଛି ଜାତ, ଏହା ପାଇଁ ତୁମେ ହୋଇବ ଧନ୍ୟ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠା, ଘେନ ବଚନ। ବ୍ରାହ୍ମଣୀ ବିଶ୍ୱାମିତ୍ରଙ୍କ ତପସ୍ୟା ଦକ୍ଷିଣ ସ୍ୱର୍ଗରେ ଧରିଲେ ବୃଷା।
ଦେବର୍ଷି, ଦେବର୍ଷି,
କାଳ ଚାଲିଯିବ ଇନ୍ଦ୍ର ଆସନ, ବିଶ୍ୱାମିତ୍ର କିବା ହେବେ ରାଜନ। ହେ ଋଷି ଉର୍ମିଷ୍ଠା, ଘେନ ବଚନ। ଉର୍ମିଷ୍ଠା, ବିଶ୍ୱାମିତ୍ରଙ୍କ ତପସ୍ୟା ଦକ୍ଷିଣ ସ୍ୱର୍ଗରେ ଡରିଲେ ଇନ୍ଦ୍ର।
ଦେବର୍ଷି, ଦେବର୍ଷି,
ହେଲେ ଇନ୍ଦ୍ର କଣ କଲେ ଜାଣିଛ ଉର୍ମିଷ୍ଠା?
କଣ ହେଲା ଦେବର୍ଷି?
ସ୍ୱର୍ଗ ସୁନ୍ଦରୀ ବସି ଡକାଇ ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ।
ଦେବର୍ଷି,